ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖଣ୍ଡଗିରି ଛକରେ ଅଭାବନୀୟ ଘଟଣା। 11 କେଭି ତାର ଛିଣ୍ଡି ଦୁଇଟି ବସ୍ରେ ନିଆଁ ଲାଗିଯାଇଥିବା ଅନୁମାନ। ପେଟ୍ରୋଲ ପମ୍ପ ବସ୍ଷ୍ଟାଣ୍ଡରେ ଥିବାବେଳେ ଲାଗିଲା ନିଆଁ। କାଲିଠୁ ଆରମ୍ଭ ହେବ ଅପରେସନ ଟିଟୁ। ନନ୍ଦନକାନନରୁ ଟ୍ରେନର ସହିତ ସାତକୋଶିଆ ଜଙ୍ଗଲକୁ ପଠାଗଲା ହାତୀ। ଟ୍ରାଙ୍କୁଲାଇଜିଂ ଟିମ୍କୁ ସହାୟତା କରିବ ଯଶୋଦା। ବିଧାନସଭା ଗୃହ କମିଟିରେ ହାଜର ହେବେ ଅଭିଜିତ। ସତ୍ୟପାଠ ପାଇଁ ମାଗିଥିଲେ ସମୟ। ଆଫିଡେଭିଟ୍ ନଦେଲେ ପଦକ୍ଷେପ ନେବ ବିଧାନସଭା କମିଟି। ତିତଲି ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା କେନ୍ଦ୍ରୀୟ ଟିମ୍। କ୍ଷତିପୂରଣ ବାବଦରେ 2728 କୋଟିର ସହାୟତା ଦାବି କଲା ରାଜ୍ୟ। ଟିମ୍ କହିଲା, କେନ୍ଦ୍ରକୁ ଜଣାଇବ ଓଡ଼ିଶା ଦାବି। ଏବଂ ଫ୍ଲୋରିଡା ଯୋଗ ଶିବିରରେ ଗୁଳିକାଣ୍ଡ। ଆତତାୟୀଙ୍କ ସମେତ 2 ମୃତ, 4 ଗୁରୁତର ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଗୁଳିକାଣ୍ଡ ପରେ ନିଜକୁ ଗୁଳି କଲା ଆତତାୟୀ।